ମିଶନ କାଶ୍ମୀର, ଆଫଗାନିସ୍ତାନ ପରେ ଏବେ କାଶ୍ମୀର ଉପରେ ନଜର। ଅଲକାୟଦା ଯାହା ସୂଚନା ଦେଇଛି ଏବଂ କାଶ୍ମୀରକୁ ଯେତେବେଳେ ମୁକ୍ତ କରିବାକୁ ଚାହୁଁଛି ଏବଂ ଆଫଗାନିସ୍ତାନ ପରେ ଏବେ କାଶ୍ମୀର ଉପରେ ନଜର ରହିଛି ଏବଂ ଆଫଗାନିସ୍ତାନ ଯେତେବେଳେ ତାଲିବାନ ମାନେ ଅଧିକାର କରୁଛନ୍ତି, ସେତେବେଳେ ଅଲକାୟଦା ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଖୁସି ଜାହିର କରୁଛି ଏବଂ ଏହି ଅବସରରେ କାଶ୍ମୀରକୁ ଅକ୍ତିଆର କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଆମେରିକା ସେନା ଆଫଗାନିସ୍ତାନରୁ ଯିବା ପରେ ଏବେ ପୁରା ତାଲିବାନ ହୋଇଯାଇଛି ଏବଂ ତାଲିବାନ କବଳକୁ ପଳାଇ ଆସିଛି ପୁରା ଆଫଗାନିସ୍ତାନ ଏବଂ ତାଲିବାନର ଏହି ବିଜୟରେ ସବୁଠୁ ଅଧିକ ଯଦି ଖୁସି ବ୍ୟକ୍ତ କରିଛି, ତେବେ ଆମେରିକାର ପରମ ଶତ୍ରୁ କୁହାଯାଉଥିବା କୁଖ୍ୟାତ ଆତଙ୍କୀ ସଂଗଠନ ଅଲକାୟଦା। ଏବଂ ଅଲକାୟଦା ଯେତେବେଳେ ଆମେରିକା ଆକ୍ରମଣ ହୋଇଥିଲା 9/11, ତାର ମୁଖ୍ୟ ଥିଲା ଅଲକାୟଦା ଏବଂ ତା ପରଠାରୁ ଆମେରିକା ସାଙ୍ଗରେ ତାର ଶତ୍ରୁତା ଆରମ୍ଭ ହୋଇଥିଲା। ଏବଂ ଏବେ ଯେତେବେଳେ ଆଫଗାନିସ୍ତାନ କବ୍ଜା କରୁଛନ୍ତି ତାଲିବାନ ମାନେ ଏବଂ ସେଠି ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ତାଲିବାନକୁ ସ୍ୱାଗତ କରୁଛନ୍ତି ଅଲକାୟଦା ଏବଂ କାଶ୍ମୀରକୁ ଉପରେ ତାଙ୍କର ନଜର ରହୁଛି ଏବଂ ଆଫଗାନିସ୍ତାନ ପରେ ସେମାନେ କାଶ୍ମୀରକୁ ନଜରରେ ରଖୁଛନ୍ତି, ଯାହା ଅଲକାୟଦା ପକ୍ଷରୁ ସୂଚନା ଆସୁଛି। ଏବଂ ଗୋଟିଏ ବିବୃତ୍ତି ଜାରି ମଧ୍ୟ କରିଛି ଅଲକାୟଦା। ଇସଲାମର ଶତ୍ରୁମାନଙ୍କ କବଳରୁ ପାଲେଷ୍ଟାଇନ, ସୋମାଲିଆ, ୟେମେନ, କାଶ୍ମୀର ଏ ବିଶ୍ୱରେ ଥିବା ସମସ୍ତ ଇସଲାମିକ ଜମିକୁ ସ୍ୱାଧୀନତା ମିଳିବା ଦରକାର ବୋଲି କହିଛି ଏବଂ ଏଗୁଡ଼ିକ ଇସଲାମର ଶତ୍ରୁମାନଙ୍କ କବଳରୁ ମୁକ୍ତ ହେବା ଜରୁରୀ ବୋଲି କହିଛନ୍ତି। ଏବଂ ତାଲିବାନ ପୁରା ଆଫଗାନ ଦଖଲ କରିବା ନେଇ ବିଧିବଦ୍ଧ ଘୋଷଣା କରିଥିଲା ଏବଂ ଏହାପରେ ଅଲକାୟଦା ସଂଗଠନ ସକ୍ରିୟ ହୋଇଛି, ଶୁଭେଚ୍ଛା ଜଣାଇଛି। ପରୋକ୍ଷରେ ଅଲକାୟଦା କାଶ୍ମୀରକୁ ଦଖଲ କରିବାକୁ ଚାହୁଁଥିବା ମଧ୍ୟ ଘୋଷଣା କରିଛି। କେବଳ ଅଲକାୟଦା ନୁହେଁ, ଲସ୍କର ଜୈଶ ଭଳି ଆତଙ୍କୀ ସଂଗଠନ ମଧ୍ୟ ତାଲିବାନର ଆଫଗାନ ଦଖଲରେ ଖୁସି ବ୍ୟକ୍ତ କରିଛନ୍ତି। ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଆଫଗାନିସ୍ତାନ ମିଶନ ପରେ ଏବେ କାଶ୍ମୀର ଉପରେ ନଜର ଏବଂ ଅଲକାୟଦା କାଶ୍ମୀରକୁ ମୁକ୍ତ କରିବା ପାଇଁ ମଧ୍ୟ ଦାବି କରୁଛି ଏବଂ ଖୁସି ଜାହିର କରୁଛି, ଯେତେବେଳେ ଆଫଗାନିସ୍ତାନକୁ ତାଲିବାନ ମାନେ ଅକ୍ତିଆର କରୁଛନ୍ତି, ଖୁସି ଜାହିର କରୁଛି ଏବଂ କାଶ୍ମୀରକୁ ଉପରେ ନଜର ମଧ୍ୟ ରହୁଛି, କିଭଳି ଦେଖୁଛନ୍ତି ୟାକୁ?
ଆଜ୍ଞା ଶୁଣନ୍ତୁ, this is very early times, ବହୁତ ସମୟ ଲାଗିବ। ଯଦ୍ୟପି ଆଲକାଇଦା ଏବଂ ଅନ୍ୟାନ୍ୟ ଆପଣଙ୍କର କାଶ୍ମୀର ସ୍ଥିତ ଟେରରିଷ୍ଟ ଗ୍ରୁପଙ୍କର କାଶ୍ମୀର ଉପରେ, ପାକିସ୍ତାନ ସ୍ଥିତ ଟେରରିଷ୍ଟ ଗ୍ରୁପ ଉପରେ, କାଶ୍ମୀର ତଥା ଭାରତବର୍ଷ ଉପରେ ତାଙ୍କର ନଜର ଥାଇପାରେ। That may be their priority, but ବର୍ତ୍ତମାନ ତାଲିବାନର ଏଇଟା ପ୍ରାୟୋରିଟି ନୁହେଁ। ତାଲିବାନର ବର୍ତ୍ତମାନ ପ୍ରାୟୋରିଟି ହଉଛି କେମିତି ତାଙ୍କର northern area is a big problem for them now. ବର୍ତ୍ତମାନ ମାଡ଼ି ଯାଇକି କରିଗଲେ, ବଟ୍ ଦେନ୍ ଭୟଭୀତ କରିକି ସମସ୍ତଙ୍କୁ। ବଟ୍ ବର୍ତ୍ତମାନ ହଉଛି ସମୟ ତାଙ୍କୁ ବହୁତ ଲାଗିବ ଗଭର୍ଣ୍ଣାନ୍ସ ପାଇଁ। ଏପର୍ଯ୍ୟନ୍ତ ସେମାନେ ଭାବି ନାହାନ୍ତି କଣ, ଖାଲି ସରିଆ କରିଦେଲେ କଣ ହବ, ହାଉ is ଇଟ୍ ଏଲାନ କରିଦେଲେ କଣ ହବ, how is going to be implemented and so and so forth. So a government, and then most important task ବର୍ତ୍ତମାନ ସେମାନଙ୍କର, ତାଲିବାନଙ୍କର, to get accepted by the international community. China ଖାଲି କରିଦେଲା, ପାକିସ୍ତାନ କରିଦେଲା, they are not international community. They may be powerful people, of course not Pakistan. ପାକିସ୍ତାନର ତ ଛାଡ଼ନ୍ତୁ, ତାର ମୂଲ୍ୟ କିଛି ନାହିଁ, ନା ଦାନା ଅଛି ନା ପାଣି ଅଛି ତାଙ୍କର, ନା କନା ଅଛି। So what I'm trying to say that, and China is not going to ଖାଲି ଆଖି ବନ୍ଦ କରିଦେଇକି ତାଙ୍କର କରିଦେବ, no. ବର୍ତ୍ତମାନ ପରିସ୍ଥିତି ଆଫଗାନିସ୍ତାନରେ ଏତେ କମ୍ପ୍ଲିକେଟେଡ that ତାଙ୍କମାନଙ୍କ ମଧ୍ୟରେ ଦଳ ଦଳ ଭିତରେ ଅଛି ତାଙ୍କର how to divide areas, how to divide areas of influence and so and so. So ତେଣୁ କରିକି ଏଇଟା କେତେ ଶୀଘ୍ର ହବାର ନାହିଁ। ତାପରେ please understand that Kashmir is part of a stable country and a government. Kashmir is not part of a riffraff. There is no vacuum into which the ISIS-K or Pakistan-based terrorist or this Al-Qaeda, they can just walk into Kashmir. It is not like that. There is a full-fledged governance there. And an important, so there will be Juddha. It is not that Ghuspaith Juddha. The Indian Army is there. We have got a huge Central Armed Police Sangathan ସେଠି।
So they were not
ଯେତେବେଳେ ତାଲିବାନ ଭାରତ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଏ ଭିତରେ ଅଲକାୟଦା ଭାରତ ଉପରେ ନଜର ପକାଉଛି, ବିଶେଷ ଭାବରେ କାଶ୍ମୀର ଉପରେ ନଜର ପକାଉଛି, କାଶ୍ମୀରକୁ ତା ଉପରେ ନଜର ରହୁଛି, ୟାକୁ କେମିତି ଦେଖୁଛନ୍ତି ଏବଂ ଭାରତ ଆହୁରି କେତେ ସଜାଗ ହେବା ଭାବୁଛନ୍ତି?
ଆମେ ସଜାଗ ଅଛୁ, ଆହୁରି ନିଶ୍ଚିତ ଦରକାର ପଡ଼ିଲେ ଆମେ ଆହୁରି ଇଏ କରିବା, ସ୍ତର ଆମର ବଢେଇବା। ବଟ୍ ପ୍ଲିଜ ଅଣ୍ଡରଷ୍ଟାଣ୍ଡ that ଯେତେବେଳେ ବଡ ଆଲକାଇଦା ଯାହା ଗୋଟେ ପ୍ରାପ୍ତ କରିଛି, legally, illegally, right or wrong is immaterial. ଏଇ ଯେ ଟିକେ ବାଘ ଖାଇଲେ ଯେତେବେଳେ ଟୁକୁଡ଼ା ପଡିଥାଏ, ସେ ଚାଟିବା ପାଇଁ ଏମାନେ ଏଇ ଆଲକାଇଦା ଆଣ୍ଡ ଆଇସିସ୍ କେ ଏନ୍ ଏଗୁଡ଼ା ସବୁ ଜଗିକି ବସିଛନ୍ତି। ତାଲିବାନ କଣ ଯଦି ଏତେ ମୂର୍ଖ ହେଇପାରେ, Islamic, pan Islamic, maybe their long term plan, but right now it is not they cannot entertain such silly demands from this thing, and they will not listen to it also. And remember that in this entire subcontinent, in Indian subcontinent, India is a power. Pakistan has got nothing. It's a proxy state. It's a kept state of China for the time being. America ତ ଛାଡ଼ିଲା ଗଲା, and Western world, they know Pakistaniଙ୍କର ଗତବିଧି, ତାଙ୍କର character, they know for a long, long time now. କେତେ ବିଶ୍ୱାସ କରିବେ, କେତେ ବିଶ୍ୱାସ ନ କରିବେ, they know about it. So the point is, India's position in the subcontinent is not a ମଶା ଲେଭେଲର ନୁହେଁ। ତେଣୁ କରିକିରି Al-Qaeda also must understand that between Pakistan and in Hindustan or India,
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ। ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଏବେ ମିଶନ କାଶ୍ମୀର, ଅଲକାୟଦାର ନଜର ଏବେ କାଶ୍ମୀର ଉପରେ। ଯେତେବେଳେ ଆଫଗାନିସ୍ତାନକୁ କବ୍ଜା କରୁଛନ୍ତି ତାଲିବାନ ଏବଂ ଏବେ କାଶ୍ମୀର ଉପରେ ନଜର ରହିଛି, କାଶ୍ମୀରକୁ ମୁକ୍ତ କରିବା ଲାଗି ଡାକରା ଦେଉଛି ଅଲକାୟଦା।